अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସିଦ୍ଧାର୍ଥ ସତରେ ମରି ସାରିଛନ୍ତି। ତୁ ଏ କଥାକୁ ଆକ୍ସେପ୍ଟ କରୁନୁ କଣ ପାଇଁ କି? ତୁ କଣ ପାଗଳ ହେଇଗଲୁଣୁ? ହଁ?
ଆଉ ଥରେ ଯଦି ତମେ ଏ କଥା କହିବ ନା ଟିନା ମ୍ୟାଡାମ, ତାହେଲେ ମୁଁ ତମକୁ ଜୀବନରୁ ମାରିଦେବି।
ଦେଖୁଛନ୍ତି ତ ଆପଣ? ହଁ, ଦେଖୁଛନ୍ତି ତ? ମୁଣ୍ଡ ଖରାପ ନଥିଲେ ସେ ଏମିତି ବିହେଭ କରିନଥାନ୍ତା। ମୁଁ ଏବେଠୁ ଆପଣମାନଙ୍କୁ କହୁଛି, ଝିଲିକୁ ଯଦି କଣ୍ଟ୍ରୋଲ ନ କରାଯିବ ତାହେଲେ ସେ ପୁରା ମହାପାତ୍ର ଫ୍ୟାମିଲିକୁ ଡେଷ୍ଟ୍ରୟ କରିଦବ। ଆଉ ଏ ସୋସାଇଟି ଏ ମହାପାତ୍ର ଫ୍ୟାମିଲିକୁ ଏକ ଘରିଆ କରିଦବ।
ତମେ ସମସ୍ତଙ୍କୁ ଉସ୍କେଇଲା ଭଳିଆ କଥା କହିବା ବନ୍ଦ କର ଟିନା ମ୍ୟାଡାମ, ନହେଲେ କହିଦଉଛି ଭଲ ହବନି।
ନହେଲେ? ହଁ, ନହେଲେ କଣ କରିବୁ? ନହେଲେ କଣ କରିବୁ? ମୋର ମାରିବୁ ମତେ?
ହଁ, ମାରିବି।
ନହେଲେ ତୋର ହାତ ମୁଁ କାଟିଦେବି।
ତମ ହାତ ଆଉ ଆଖିକୁ ତଳକୁ କର ଟିନା ମ୍ୟାଡାମ, ନହେଲେ ଭଲ ହବନି କହିଦଉଛି।
ଜେଜେ ବାବୁ!
ଡାକ୍ତର ବାବୁ, ତାଙ୍କର କ'ଣ ହେଇଛି?
ତାଙ୍କର ଗୋଟେ ମାଇଲ୍ଡ ହାର୍ଟ ଆଟାକ୍ ହେଇଛି। ମୋର ତ କିନ୍ତୁ ଗୋଟେ ଚିନ୍ତା, ତାଙ୍କୁ ଆଗରୁ ବି ଏମିତି ଥରେ ଆଟାକ୍ ହେଇସାରିଛି। ଏମିତି ବାରମ୍ବାର ଆଟାକ୍ ହେବା ଠିକ୍ ନୁହେଁ। ଏଇ ଦୁଇଥର ଭଗବାନଙ୍କ କୃପାରୁ ସେ ବଞ୍ଚିଗଲେ, କିନ୍ତୁ ତୃତୀୟ ଥର ଆଟାକ୍ ହେଲେ ବଞ୍ଚିବା କଷ୍ଟକର ହୋଇପଡ଼ିବ।
ଏବେ କ'ଣ ତାହେଲେ ବାବାଙ୍କୁ ହସ୍ପିଟାଲରେ ଆଡମିଟ୍ କରିବାକୁ ପଡ଼ିବ?
ନା, ଏବେ ସେମିତି କିଛି ଦରକାର ପଡ଼ିବନି। କିନ୍ତୁ ମୋର ଗୋଟେ କଥା ମନେ ରଖନ୍ତୁ, ତାଙ୍କୁ ଘରର କୌଣସି ଷ୍ଟ୍ରେସ୍ ଦିଅନ୍ତୁନି। ତାଙ୍କର ଯାହା ଇଚ୍ଛା ସେ ସେଇଆ କରନ୍ତୁ, ସେଇଟା ଠିକ୍ ହେଉ ବା ଭୁଲ ହେଉ। ମୁଁ ଏବେ ଆସୁଛି।
ସାର୍ ଆସନ୍ତୁ, ମୁଁ ଆପଣଙ୍କୁ ଛାଡ଼ି ଦେଇ ଆସିବି। ଆସନ୍ତୁ।
ଜେଜେବାବୁ, ତମେ ତମର ଏଇ କି ଅବସ୍ଥା କରିଛ? ସେପଟେ ତମ ନାତିଙ୍କର କିଛି ଖୋଜ ଖବର ନାହିଁ, ଆଉ ଏପଟେ ତମେ ଏଠି ଏମିତି। ଜେଜେବାବୁ, ମୁଁ ଏକୁଟିଆ ଏତେ ସବୁ ଜିନିଷ କେମିତି ସମ୍ଭାଳିବି? ତମେ ଶୀଘ୍ର ଭଲ ହେଇଯାଅ ନା ଜେଜେବାବୁ, ମୋ ପାଇଁ, ଆମ ସମସ୍ତଙ୍କ ପାଇଁ ତମେ ଠିକ ହେଇଯାଅ ନା ଜେଜେବାବୁ। ତମର ଯାହା ଦରକାର ନା ତମେ ଆମକୁ କୁହ, ଆମେ ତମର ସବୁ କଥା ମାନିବୁ।
ଝିଲି, ଯଦି ବାବା ଏବେ କହିବେ ସିଦ୍ଧୁର କ୍ରିୟାକର୍ମ କରିବାକୁ ପଡ଼ିବ, ତାହେଲେ କ'ଣ ତୁ ରାଜି ହବୁ? ଝିଲି, ମୁଁ ଜାଣିଛି ତୁ ସିଦ୍ଧୁକୁ ବହୁତ ଭଲ ପାଉଥିଲୁ, ସେଇଥିପାଇଁ ତା ମରଣକୁ ତୁ ମାନି ନେଇପାରୁନୁ।
ଆଉ ଏକଥା ଆମେ ସମସ୍ତେ ଜାଣିଛୁ, ବୁଝୁଛୁ। ମୁଁ ସେଥିପାଇଁ ତୋତେ ଦୋଷ ଦଉନି ଝିଲି। ଏ ଦୁନିଆରେ କେହି ବି ଚାହେଁନି ଯେ ତା ସିନ୍ଦୁର ଉଜୁଡ଼ି ଯାଉ, ଆଉ ଆମେମାନେ ବି କେହି ଏମିତି କିଛି ଚାହୁଁନଥିଲୁ ଝିଲି। କିନ୍ତୁ ରୁଦ୍ର ଯେତେବେଳେ ଡେଡ୍ ବଡି କଥା କହିଲା, ଦୁର୍ଭାଗ୍ୟ, ଆମ ସମସ୍ତଙ୍କୁ ସେ କଥାଟା ମାନିବାକୁ ପଡ଼ିଲା। ଯିଏ ନାହିଁ ତା ପାଇଁ ଲୁହ ଗଡ଼େଇବା ଗୋଟେ କଥା, କିନ୍ତୁ ଯିଏ ବଞ୍ଚିଛନ୍ତି ତାଙ୍କ ପାଇଁ ତ ଟିକେ ଚିନ୍ତା କରିବା ଦରକାର ନା ଝିଲି। ଦେଖ ଝିଲି, ବାବାଙ୍କ ଇଚ୍ଛା ଅନୁସାରେ ଆମକୁ ତାଙ୍କ ପାଇଁ ସବୁ କିଛି କରିବାକୁ ପଡ଼ିବ। ଝିଲି, ମୁଁ ତୋତେ ହାତ ଯୋଡ଼ିକି ଭିକ ମାଗୁଛି। ତୋ ଜେଜେ ଯଦି ଚାହୁଁଛନ୍ତି ସିନ୍ଦୁର କ୍ରିୟାକର୍ମ ହଉ, ତାହେଲେ ତାକୁ କରିବାକୁ ଦେ। ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି।
ଜେଜେମା, ତମେ ଏ କ'ଣ କରୁଛ? ଆରେ, ତମେ ତ ମତେ ଉଡର ଦବା କଥା। ତମେ ମୋଠୁ ବୟସରେ ବହୁତ ବଡ଼, ଆଉ ତମେ ହାତ ଯୋଡ଼ିକି ମତେ ଅନୁରୋଧ କାହିଁକି କରୁଛ? ଜେଜେମା, ତମର ଯାହା ଇଚ୍ଛା ହଉଛି ତମେ ସେଇଆ କର। ମୁଁ ମୋ ମନକୁ ବୁଝେଇଦେବି। ଟିଙ୍ଗା ବାବୁ, ତମ ବିଷୟରେ ଯିଏ ଯାହା ଭାବୁଛି ଭାବୁ, ତମେ ବଞ୍ଚିଥିବା ଅବସ୍ଥାରେ ବି ତମର ଶେଷ କ୍ରିୟାକର୍ମ କରାଯାଉଛି। କିନ୍ତୁ ମୁଁ ଜାଣିଛି ତମେ ବଞ୍ଚିଛ, ଆଉ ଦିନେ ନା ଦିନେ ମୁଁ ତମକୁ ଖୋଜି ବାହାର କରିବି, ବାହାର କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।